ଖାଲି ଦେଖେଇଛ ନା କଢାକୁ ଦେଖେଇଥିଲ?
କଡ଼ାକୁ ବି ଦେଖିଛୁ।
ହଁ।
କଡ଼ା ବି ଦେଖିଛୁ। ଆଉ ସେ ହେଲା ସାନ। ତମେ ପୁଅ।
ପୁରା ତରଳି ଗଲାନି।
ମୋ ବଡ଼ଜାର ହଉଛି ସାତଟା ପୁଅ। ସାତଟା ପୁଅ, ତିନିଟା ଝିଅ।
ବାବା, କିନ୍ତୁ ତେବେ ବି ଆମର ଗଳି ପଡୁଛେ, କିନ୍ତୁ ସିଏ ଟାଣୁଆ।
11ଟା ଛୁଆ। ଝିଅ ଗୋଟେ ମରିଛି ଆହୁରି। ଏଥର ତିନିଟା ଝିଅ।
ସିଏ ଟାଣୁଆ ଅଛନ୍ତି।
ଆମର ଆହୁରି ବୁଢୀ।
ହଁ, ଆମର ବୁଢୀ କଥା କହୁନ, ପୁରା ଟାଣ। ମତେ ପୁରା ଟାଣ।
କେତେଟା ଛୁଆ ତୋର?
ଧର
ତିନିଟା ପିଲା।
କୁନି, ଆଉ ଗୋଟେ କିଏ ବଡ଼ଟା, ରୁନା, ଝୁନା, ହଁ, ତାପରେ ସିଟୁଆ ବା, ଗୁରୁବାରୀ ବା, ଝାଟିଆ, ସାତଟା ଛୁଆ।
ତାର 11ଟା ହଜାର।
ମୁଁ ବାହାର ଉତର ତାର 24ଟା ନା 25ଟା ଛୁଆ, କିନ୍ତୁ ସେ ତା କିଛି ନେଇନେଲା, ମରିଗଲା।
ଦେଖିଥା।
ଗୁଡ଼ଟା ମାନେ ସେଠି ଯେ ଚିଟା ଚିଟା ହେନେ ଏଇଟା ପକେଇଦେନେ ଫୁଲ ଭାସିବ ନା?
ନା।
ଆଉ ବସିଯିବ।
ତଳେ।
ଓ, ତଳ ବସିଏ ନା ତା ଚିଟଟା।
ତାପରେ ଜାଣିବୁ ଯେ ଏଇଟା ପାଗ ହେଇଛି।
ପାଗ ହେଇଯାଇଛି ନା।
ଆଉ ଟିକେ ହବ।
ଏଇଲେ ବୋଉଲ।
ହଁ, ଆଉ ଟିକେ।
ହଁ, କେତେ ସୁନ୍ଦର ହେଇଯିବେ।
ଗୁଡ଼ଟା ସିଝି ଦିଅ ନା।
ଏଇଟା ନା ବଡ଼ ଛୁଆ କଡ଼ ଛୁଆ ମତେ କେତେ ଥର କହିଲାନି, ହେ ମା ଆରସା ପିଠା କରେ, ବଡ଼ଟା ବେଶୀ। ଆଉ ମା ଆରସା ପିଠା କରେ, ତୁ ଖାଲି କରିବୁ କରିବୁ କହୁଛୁ, ଚାଉଳଟା ରହିନି ସିନା କରିବୁ, କାଠୁ ଆଣିବୁ ଚାଉଳ? ବୋଉକୁ ଥରେ କହିନି।
ବାହୁଣା କତିରେ ଖରିଦି କରି ନା।
ଧର ଏଠିକା ଆମ ଧର କିଏ କେଠି ମୋର ଜାଣେନି ନା, ବୋଉର କହିନି।
ଦୋକାନ ମାନଙ୍କୁ ମିଳେନି।
ସିଏ ବସୁମତୀ ଚାଉଳ, ଆଉ ଏ ଚାଉଳ ମିଳେନି।
ହାଁ?
ନା ଦେଇ, ମୁଁ କହିନି ବୋଉ ଘରକୁ କହିନି।
ବସୁମତୀ ଆହୁରି।
ଦେଇ ମୁଁ କହିନି ଭାତ ଚାଉଳ ଦେମି, ଚାଉଳ 200 ଦିଏ ତ। ବୋଉ କହିଲା ମୁଁ ହାଣ୍ଡିଆ ସବୁ ବାଖାର କରିଦେଇଛି, ଆଉ ନାହିଁ। ଦେଇ ମୁଁ କହିନି ମା ତୁ ବାମ ହଜାରକୁ ଆଣିବୁ, ବୋଉର ନାହିଁ। ତାହାର କତରୁ ବି ନେଇ ପଳେଇଛନ୍ତି। ଆଉ ଏତିକ ଥିଲା ଚାଉଳ, ମା କହିଲା ଝାଡ଼ିକି ଏତିକ ନେଇନି, ଆଉ କହିଛି ମୁଁ ରଖିତେ, ରଖିନା ଆଉ ଆଣିବୁ। ଦେଖନ୍ତୁ, ଆରିସା ପିଠା ହବ ବର୍ତ୍ତମାନ। ପାଗ କରାହେଲା ଗୁଡ଼, ତାପରେ ଚୁନା ଗୁଣି ଗୁଣିକି ଦେବେ, ନହେଲେ ଟେଳା ଟେଳା ହେଇଯିବ। ବୁଣି ବୁଣିକି ଦେବେ। ଆମର ସେ ବାଡ଼ ସେ ଆରସା ପିଠା ହେତେ ହୁଏନି, ହୁଏନି ନୁହେଁ, ହେତେ ପାଗ ଜାଣିଛନ୍ତି। ଆମର ଏଠି ପାଖରେ ସିନା ଗୌଡ଼ ଲୋକ କେଉଟୁ ଲୋକ ନାଗି ଆମର ଧର ଜାଣିଲେ ଜିନିଷଟା ବେଶୀ ଖିଆଖୁଇ ପିଠା ଜାଣେ, କିନ୍ତୁ କେହି କରେନି। ଆଉ ସେଠି ଯେ ଗୌଡ଼ ଲୋକ ଛାଡ଼ର। ସେଇ ନାଗି କୁହନ୍ତି ବର୍ଷ ବର୍ଷ ରହିଯାଏ ନା। ହଉ ତାହେଲେ। କେତେ ସୁନ୍ଦର।
ଇଏ ସବୁ। ହାତରେ ହିଁ ଲାଗିବନି। ଆଉ ପାଣି ଦିଆ, ପାଣି ଦିଆ ପିଠା ପଡେ।
ମୁଁ କହୁଛି ତାର ପିଠା ଦେଲା ସେଦିନ।
ହାଁ।
ଗନ୍ଧ କରୁଛି ମାନେ କିନ୍ତୁ ଗୋଟେ ଗନ୍ଧୁଛି ଯେରକମ ଖରାପ ହେଇଛି ପିଠା, ବାସି ହେଇଛି ରକମ। ମା କହିନି କହିନି ଠିକ ରାଉଳ କହିବ ମୋ ବୋଉ ଘର ଦେଲା କହିଲା। ଏ କେନେ ଏଇ ଦୋକାନୀ ହେରକା ବି ପୂର୍ଣ୍ଣମୀ ହେର ଡାକେ ଖାଇତେ, ଛୁଆନେ ଖାଇଛି। ତେଣୁ ଦେଉରକୁ କ୍ଷୀର ଉଠତେ ଗନେ ଲୋକମାନେ ଦିଅନ୍ତି, ଘିନି ଆସନ୍ତି। ଆମର ଯେ ଛେନା ନେଇତେ ଆସେ କାନୁ ଚଗଲା ଗୌଡ଼ ଛୁଆମାନେ, ସେମାନେ ବି ଘିନି ଆସନ୍ତି, ବଢ଼ିଆ ହୁଏ। ଆଉ ତାହାର ଦେଇଛି ପୁରା ଉଦା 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 ରକମ।
ମେନ୍ ହଉଛି ଏଇଠି ତିଆରି କରିବା ନା।
ଏଇ ପାଗ ଠିକ ଜାଣିଲେ ଯାଇ ପିଠା ଜାଣିଥିବୁନି, ଘାଟି ଦବୁ ଏପାରେ ସେପାରେ।
ବାସ୍।
ପିଠା ଖାଇବୁ ଆଉ ନା।
ଏଇଠି ଆଇବ ପାଗ।
ଜିନିଷଟା ହବ, ପାଗ ଜାଣିଥିବୁନି, ଜଣକାକୁ ଧର ପଚାରିବେ ହବ କିନି ହବ କିନି ଇଆଡ଼େ।
ପାଗ ଯଦି ଟିକେ ଆଣ୍ଟିଯିବ ପିଠା
ଟାଣ ହେଇଯିବ ନା। ହଁ। ୟା ଖାଇତେ ଯେତିକି ଖୁସି, ତା ତିଆରି କରିବ ସେତେ। ମୁଁ ହେନେ ବି ମୁଁ କହିବି ସେ ତ ବାବା ପକିଦେଲା, ଦେଇକି ତରଳିଗଲା, ଦେଇକି ସେ ତା ଇଏ କରିଦେଲା, ହେଇଗଲା। କିନ୍ତୁ ତାର ଯେ ତା ଭିତରେ ଯେ ଯେଟା ମଞ୍ଜ ଧରିବା କଥା, ସେ ମଞ୍ଜ କଥା ହଉଛି କଥା। ନା ତ ଉଠେଇକି ରଖିଦେଇନି ଆରେ। କିସ ହବ, ପିଠା ହଉଛି ଆମର ଟୁନା ହେଇ। ଦେଖନ୍ତୁ ସାଙ୍ଗମାନେ, ପିଠା ଛାଣା ହେଇଗଲା, ଆରିସା ପିଠା। ଏଇଠି ଦେଖନ୍ତୁ। ଆରିସା ପିଠା ବନା ଚାଲିଛି, ଆଉ ଏତିକ ବାକି ଅଛି। କାହାକୁ କହୁଛି ସାଙ୍ଗମାନେ?
ମୋବାଇଲ କହୁଛି।
ମୁଁ ଚାଲିଆନି ଖାଇମି, ଆଉ ଖାଇ ନାହିଁ, ଭାତ ଖାଇ ନାହିଁ, ଭାତ ଖାଇମି। ନାନୀ ତାର ବନେଇଥାଉ।